ହାଇ ଫ୍ରେଣ୍ଡ, ଶୁଭ ସକାଳ। ଆଶା କରୁଛି ଭଲରେ ଥିବେ। ଆଉ ଆଜି ଗଣେଶ ପୂଜା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଗଣେଶ ପୂଜାରେ ପୂଜା କରିବେ ଆଜି। ଆମର ବି ଆଜି ପୂଜା କରିବା ପାଇଁ ସାଜସଜ୍ଜା ହେଇଛି। ଦେଖନ୍ତୁ, ଆଜି ଗଣେଶ ପୂଜା କରିବା। ଏବେ ମୁଁ ଯାଇକି ଟିକେ ମାର୍କେଟ ଯିବି, ଟିକେ ଜରୁରୀ ଜିନିଷ ଆଣିଲେ ପୂଜା କାର୍ଯ୍ୟକ୍ରମ ଆରମ୍ଭ। ଚାଲ ଯିବା ମାର୍କେଟ। ବାଟରେ ଦେଖିଲି ଗୋଟେ ଟଗର ଗଛ, ଭାବିଲି ଦୁଇଟା ଫୁଲ ନେଇଯିବା। ଅଳ୍ପ ଫୁଲ ଥିଲା, ଦୁଇ ଚାରିଟା ଫୁଲ ନେଲି। ଏଇ ଫୁଲ ନେବାରୁ ମନେ ପଡ଼ିଲା ପିଲାଦିନ କଥା। ଯେତେବେଳେ ପିଲାଦିନେ ସ୍କୁଲରେ ପଢ଼ିଲା ବେଳେ ଯେତେବେଳେ ଗଣେଶ ପୂଜା ହୁଏ, ସେତେବେଳେ ଆମେ ସବୁ ମିଶିକି ରାତିରେ ରହୁ ଆଉ ସମସ୍ତଙ୍କ ବାରି ବଗିଚାରେ ସେଦିନ ରାତିରେ ପୁରା ସର୍ବନାଶ କରିଦେଉ। ବୁଲି ବାଲିକି ଚାରିଆଡ଼ୁ ବହୁତ ଫୁଲ କଲେକ୍ସନ୍ କରିକି ଆଣୁ। ଆଉ ସେଦିନ ସବୁ ନାହିଁ, ଏବେ ବଡ଼ ହେଇଗଲୁଣୁ, ବାହାସାହା ହେଇଗଲୁଣୁ, ଆଉ ବି ସେଭଳିଆ ଦିନ ଆଉ ଆସିବନି। ଆମ ପିଲାମାନଙ୍କ ଲାଇଫରେ ସେମିତି ଆସିବ, ହେଲେ ଆମର ସବୁ ସରିଗଲା। ସେ ସ୍କୁଲ ବେଳର ଗଣେଶ ପୂଜା ଆଉ ଏବେକା ଗଣେଶ ପୂଜା ଭିତରେ ସେତେବେଳର ଆଗ୍ରହ ଆଉ ଖୁସି ଏବେ ଆଉ ନାହିଁ, ଯେତେ ଖୋଜିଲେ ବି ପାଇବେନି। ସେ ଗଣେଶ ପୂଜା ରାତି କଥା ହଉ କି ସେ ଗଣେଶ ପୂଜା ଭୋଜି କଥା ହଉ କି ସେ ଗଣେଶ ପୂଜା ଠାକୁରଙ୍କର ବିସର୍ଜନ କଥା ହଉ, ସେ ଟିକେ ଅଲଗା ପ୍ରକାର ହୁଏ। ହଉ, ଚାଲନ୍ତୁ ଯିବା। ଫାଇନାଲି ଭୋଗ ଆଣିକି ଆସିସାରିଲିଣି, ଲଡ଼ୁ ଆଉ ଠାକୁରଙ୍କର ବୁନ୍ଦି ଲଡ଼ୁ, ରାଶି ଲଡ଼ୁ ଆଉ ଦୀପ, ଘିଅ, ଫୁଲ ସବୁ ନେଇ ଆସିଛି। ଅବିକା ପୂଜା କରି ଆମ୍ବ ଡାଳ ଫାମ୍ବ ଡାଳ ଆଣିକି ପୁରା ରେଡ଼ି କରିଦେଇଛି। ଚାଲନ୍ତୁ ଘରକୁ ଯିବା, ଆରମ୍ଭ କରିବା ପୂଜା। ଜମ୍ବୁ, ନୂଆ ଡ୍ରେସ୍ ପିନ୍ଧିଛ? ଗଣେଶ ପୂଜା ଆରମ୍ଭ ହେଇଗଲାଣି। ହେ ପ୍ରଭୁ ବିଘ୍ନହର୍ତ୍ତା ନମୋ ଗଣେଶାୟ ବିଘ୍ନେଶ ନମୋ। ହେ ପ୍ରଭୁ। ନମସ୍କାର କରୁଛ? ଆଉ ନମ କରିଦିଅ ଧନ, ନମ କରିଦିଅ। ହେ ପ୍ରଭୁ, ମୋ ଝିଅକୁ ବିଦ୍ୟା ଦିଅ, ପାଠ ଦିଅ। ଆମେ ବାହାରିଲୁ ଗଣେଶ ପୂଜା ବୁଲି। ଆସନ୍ତୁ ଦେଖିବା ଗୋଟେ ଗୋଟେ ମେଢ଼। ପ୍ରଥମେ ଆମେ ଆସିକି ପହଞ୍ଚିଗଲୁ ଗଣେଶ ପୂଜା ମଣ୍ଡପରେ।
ଏଇଟା ତ ମନ୍ଦିର ଭଳିଆ ଦେଖାଯାଉଛି ନା?
ଦେଖନ୍ତୁ, ବିଭିନ୍ନ ପ୍ରକାରର ମଣ୍ଡପ ସବୁ ଏଇଠୁ ଦେଖାଯାଉଛି।
କେତେ ବଡ ବଡ ତୋରଣ ହେଇଛି ଦେଖୁନା। ଏ ବହୁତ ହେଇଛି ତ ତା ଭିତରେ। ଏଇଟା 1, 2, 3, 4, 5, 6, 7, କେତେଟା ହେଇଛି। ହଁ, ପ୍ରବଳ ମେଢ ହେଇଛି। ଦେଖୁନା, ଏ କେତେ ମେଢ ହେଇଛି।
ତା ଭିତରକୁ ସବୁ ଦେଖ, ଇଏ ବଡ଼ ହେଇଛି।
ଏପଟେ ହିଁ ଗୋଟେ ହେଇଛି।
ଏଇ ଦେଖ,
ଏପଟେ ହେଇଛି।
ଏଇଠୁ ଆସିକି ଏଇଆଡ଼େ
ହଁ, ଏଇଟା ବି ବଡ ତୋରଣ ହେଇଛି ତ।
ଆମେ ଆଡ଼େ କେବେ ଆସିନାହାନ୍ତି ନା।
ଆଗରୁ ମେଢ ଉପରେ ବେଶୀ ଫୋକସ କରାଯାଏ, ଏବେ ତୋରଣ ବି ବଡ ବଡ କଲେ। ଗଣେଶ ଏତେ ନହେଲେ ତୋରଣ ବଡ କରନ୍ତିନି।
ପୁରା ଦଶହରା ଭଳିଆ ବଡ଼ ବଡ଼ ତୋରଣ ହେଇଛି।
ମେଢ ବଡ। ସେଇଠି ଏବେ ଯୋଉଟା ଅଛି, ସେଇଟା ହେଇଥିଲା 35 ଫୁଟ ଗଣେଶ।
ହଁ, ସୁନା ଝିଅ କେତେ ନମ ଗଲାଣି ନା ଦେଖ। ସେମିତି ହାତ ଯୋଡ଼ିକି ରହିଛି ସେ।
ବହୁତ ସଂଖ୍ୟକ ଲୋକଙ୍କର ଏଠି ଜନସମାଗମ ହେଉଛି। ବହୁତ ପ୍ରକାରର ମେଢ଼। ଇଏ ହେଉଛି ଅବତାର କ୍ଲବ ପକ୍ଷରୁ ହେଇଛି ତୋରଣ। ଇଏ ହେଉଛି କମିଶନରେଟ ପୋଲିସ ତୋରଣ ହେଇଛି, ଦେଖନ୍ତୁ।
ଏଇଟା ହଉଛି କମିଶନର ଅଫ ପୋଲିସ।
ଏ ଯୋଉ ହାଉଡ଼ା ହେଇଛି, ହାଉଡ଼ା।
ୟାରି ଭିତରକୁ ଭିତରକୁ ବହୁତ ଅଛି।
ଯାଉନୁ
ବା ନମ ନମ କରୁଛ।
ଭାଇ, ନମ କରିଦିଅ ଠାକୁରଙ୍କୁ।
ହଁ,
ଦିଅ ମତେ ଦିଅ। ସିଂହ। ଇଏ ହଉଛି ୱାଚ୍ ଟାୱାର। ଇଏ ହଉଛି ୱାଚ୍ ଟାୱାର। ଏବେ ନୂଆ ଉଦ୍ଘାଟନ ହେଇଥିଲା ଏବଂ ହେଇଛି ନୂଆ ୱାଚ୍ ଟାୱାର। ଭିଡ଼ ଭିତରେ ଟିକେ ଠାକୁରଙ୍କୁ ଠିକରେ ଦର୍ଶନ କରିବାକୁ ଅସୁବିଧା ହେଉଛି, ତଥାପି ରାତି ବଢ଼ୁଛି, ଜନସମାଗମ ବଢ଼ୁଛନ୍ତି। ଆପଣମାନେ ବି ଆସନ୍ତୁ ପୁରା।
ସିଏ ତାର ସେ ନମସ୍କାର କରି କରି ଆଉଛି, ଦେଖୁନ।
କାହିଁ ଠାକୁରଙ୍କୁ ନମ କରିଦେଉଛ?
ଦୋଳି ହେରିକା ସବୁ ପଡ଼ିଛି, ଆଉ କଣ ଦୋଳି ହେରିକା ପଡ଼ିଛି, ଗୁପଚୁପ ବିକ୍ରି ହଉଛି, ଖେଳନା ହେରିକା ସବୁ ପଡ଼ିଛି।
ଦିଅ ମୁଁ କରୁଛି। ବଡ଼ ଗଣେଶ, ବିରାଟ ବଡ଼ ଗଣେଶ, ବିଶ୍ୱରୂପ କ୍ଲବ। ଦେଖନ୍ତୁ ଠାକୁର କେମିତି ଆଶୀର୍ବାଦ କରୁଛନ୍ତି।
ଠାକୁର କେମିତି ଆଶୀର୍ବାଦ କରୁଛନ୍ତି ଦେଖ, ଦେଖିଲ ଠାକୁର କେମିତି ଆଶୀର୍ବାଦ କରୁଛନ୍ତି। ଫାଇନାଲି ଆମେ ଆସିକି ସବୁଠୁ ବଡ଼ ଗଣେଶଙ୍କ ପାଖରେ ପହଞ୍ଚିଗଲୁ, 32 ଫୁଟ। ସବୁଠୁ ବଡ଼ ଗଣେଶ,
କେତେ ଫୁଟ ହେଇଛି?
31 ଫୁଟର ଗଣେଶ।
ସବୁଠୁ ବୃହତ୍ ଗଣେଶ ମୂର୍ତ୍ତି, 32 ଫୁଟର ଗଣେଶ ମୂର୍ତ୍ତି ଦେଖନ୍ତୁ, ବିଶାଳକାୟ ଗଣେଶ ମୂର୍ତ୍ତି।
ସବୁଠୁ ବଡ଼ ଗଣେଶ। ଏଇଟା କଣ କହିଲ? ଏ ଯୋଉ ଆମର ଯୋଉ ଯାନ ଯାଇଥିଲା ଚନ୍ଦ୍ରକୁ, ସୁନ୍ଦର ସୁନ୍ଦର ଗେଟ୍ ହେଇଛି ଚନ୍ଦ୍ରଯାନ ଦେଖନ୍ତୁ।
ଇଏ ହେଉଛି ଚନ୍ଦ୍ରଯାନ, ଦେଖନ୍ତୁ ସୁନ୍ଦର ଚନ୍ଦ୍ରଯାନ ତୋରଣ ଭାବେ ଶୋଭା ପାଉଛି। ଏ ମୂର୍ତ୍ତି ବି ଅତି ସୁନ୍ଦର ମୂର୍ତ୍ତି ହେଇଛି, ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି।
କଣ କହୁଛି ସେ? କୋଉ ଖେଳନା?
କଣ ଗୋଟେ ଖେଳନା ଦେଲ ମୋ ଝିଅ କଣ କହୁଛି? ସେ ଆକ୍ଚୁଆଲି ମୁତିବ ବୋଲି ଅନେଇଛି। ବାଣ ତମେ ଗଣେଶ ଦେଖିଲ? ସେମିତି ହାତ ଯୋଡ଼ିକି ଠିଆ ହେଇଛି ଦେଖୁନ, ମୋ ଝିଅ ଗାଡ଼ିରେ ଯାଉଛି, ହାତ ଯୋଡ଼ିକି ସେମିତି ଠିଆ ହେଇକି ନମ ନମ କରି କରି ଯାଉଛି ଗଣେଶକୁ।
ବନ୍ଦେ ମାତରମ୍ ଯୁବକ ସଂଘ ପକ୍ଷରୁ ବିରାଟ ବଡ଼ ତୋରଣ। ଆଉ ଇଏ ବି ସବୁଠୁ ବଡ଼ ଗଣେଶ, 30 ଫୁଟ ଗଣେଶ ପରେ ଇଏ ସେକେଣ୍ଡ। ଝିଅ ମଣ୍ଡପକୁ ଯାଉଛି।
ଏଇଟାକୁ ଧରିକି ଟିକେ ଉଠେଇଦେ।
ଲାଇଟ୍ ବାହାରିନି, କୋଉଟା ଲାଇଟ୍?
ମୋର ତିନିଟା ଉଠିଛି। ଏଇ ମୋର ତିନିଟା ଉଠିଛି।